12 ଘଣ୍ଟିଆ ପଦ୍ମପୁର ବନ୍ଦ ଡାକରା ଦେଇଛି ରାଜପୁରା ସମ୍ବର କୃଷକ ସଂଗଠନ। ଚାଷୀଙ୍କ ଟୋକନ ସମସ୍ୟା, ଧାନର କଟନୀ ଛଟନୀ ସହ ଧାନ ମନ୍ଥର ଗତିରେ ମଣ୍ଡିରୁ ଉଠିବା ଆଦି ବିଭିନ୍ନ ସମସ୍ୟା ନେଇ ବନ୍ଦ ଡାକରା ଦିଆଯାଇଛି। ସମସ୍ତ ସରକାରୀ ତଥା ବେସରକାରୀ ଅନୁଷ୍ଠାନ ବନ୍ଦ ରଖିବା ସହ ଅଖ ଚଖ ସବୁ ବନ୍ଦ ରହିବା ପାଇଁ ଆହ୍ୱାନ ଦେଇଛି ସଂଗଠନ। ପଦ୍ମପୁର ମୁଖ୍ୟ ରାସ୍ତା ଅବରୋଧ କରି ଗାଡ଼ି ଚଳାଚଳ ବନ୍ଦ କରିଛି କୃଷକ ସଂଗଠନ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। 12 ଘଣ୍ଟିଆ ବନ୍ଦ ରହିଛି ପଦ୍ମପୁର ଏବଂ ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଏ ବନ୍ଦ ପାଳନ କରାଯାଉଛି।
ଦାବି ହେଉଛି ବରଗଡ଼ ଜିଲ୍ଲାରେ ବା ସାରା ଓଡ଼ିଶାର ଚାଷୀମାନଙ୍କର, ପଞ୍ଜୀକୃତ ଚାଷୀମାନଙ୍କର ଟୋକନ ତୁରନ୍ତ ଦିଆଯାଉ। ଦ୍ୱିତୀୟ ଦାବି ହେଉଛି ଯେନ୍ ଚାଷୀମାନେ ଟୋକନ ପାଇଛନ୍ ସେମାନଙ୍କର ଧାନ କିଣା ବିକା ସ୍ପଷ୍ଟ ଏବଂ ସ୍ୱଚ୍ଛ ଭାବରେ କରାଯାଉ। ବିନା କଟନୀ ଛଟନୀରେ ଦଲାଲ ମୁକ୍ତ ଭାବରେ ଧାନ କିଣା ବିକା ପରିଚାଳନା କରୁନ୍। ଯଦି ନାଇଁ କରିବେ, ଆଜି ଆମେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ଆପଣ ଦେଖୁଥିବେ ସ୍ୱତଃପ୍ରବୃତ୍ତ ଭାବରେ ପଦମପୁର ଅଞ୍ଚଳର, ପଦମପୁର ଟାଉନର ସମସ୍ତ ଦୋକାନ ବଜାର ଲୋକ ବା ଗାଡ଼ି ମଟର ସମର୍ଥନ ଜଣାଇକରି ଇ ଆନ୍ଦୋଳନରେ ସାମିଲ ହେଇଛନ୍। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଇ ଆନ୍ଦୋଳନ ଆହୁରି ଦୁର୍ବାର ହେବା, ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନାଇଁ ହେବା ଇ ଆନ୍ଦୋଳନକେ ଆମେ ଜାରି ରଖମୁ।
ଗୋଟେ ମାସ ବିଳମ୍ବରେ ମଣ୍ଡି ଖୋଲିଲା ପରେ ବି ସେମାନେ ଟୋକନ ଦେଇ ନାଇଁ ପାରବାର, ଏଥିରୁ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ଯେତେବେଳେ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଧାନ କିଣା ବିକା ସୁରୁଖୁରୁରେ ଚାଲୁଛି, ସେଇ ସମାନ ସରକାର ଅଛି, ସେନେ ବି ଭିତ୍ତିଭୂମି ନାଇଁନ, କିନ୍ତୁ ରାଜନୀତିକ ଇଚ୍ଛା ଶକ୍ତି ଅଛି। ଇନେ ସରକାରଙ୍କ ରାଜନୀତିକ ଇଚ୍ଛା ଶକ୍ତି ନାଇଁନ, କିମ୍ବା ଯେନ୍ଟା ମୋଟାମୋଟି ଗୁଞ୍ଜରଣ ଶୁଣବାକେ ମିଲୁଛେ ଯେ ଗୋଟେ ମିଲର ବେପାରୀ ନେତାମାନଙ୍କର ଗୋଟେ ମଧୁଚନ୍ଦ୍ରିକା ଚାଲିଛି।
ଆଜି ଟୋଟାଲି ଭାବରେ ଧାନ କିଣା ବିକା ପ୍ରକ୍ରିୟା ଅଚଳ ହେଇଯାଇଛେ। ଆଜି କେବଳ ପଦମପୁର ବନ୍ଦ ଡାକରା ଦିଆଯାଇଛି। ଯଦି ସରକାର ଯଦି ନାଇଁ ଶୁଣି ପାରବା, ନାଇଁ ଚେତି ପାରବା, ଚାଷୀଙ୍କର ଯଦି ସମସ୍ୟା ସମାଧାନ ନାଇଁ ହେଲା, ଆଗାମୀ ଦିନକେ ଏଇଟା ସମଗ୍ର ଉପଖଣ୍ଡ ତଥା ବରଗଡ଼ ଜିଲ୍ଲାରେ ଏଇଟା ଆନ୍ଦୋଳନ ବ୍ୟାପିବା ଏବଂ ସେତେବେଳେ ଯେନ୍ ଭୟାବହ ପରିସ୍ଥିତି ସୃଷ୍ଟି ହେବା, ସେତେବେଳେ ସରକାର ନିଜେ ଦାୟୀ ରହିବେ।
ବରଗଡ଼ ରିପୋର୍ଟର ହିମାଂଶୁ ନନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ହିମାଂଶୁ, 12 ଘଣ୍ଟିଆ ପଦ୍ମପୁର ବନ୍ଦ ଏବଂ ଚାଷୀମାନଙ୍କର ବିଭିନ୍ନ ସମସ୍ୟା ରହିଛି। ପୂର୍ବରୁ ସେମାନେ ସେମାନଙ୍କର ସମସ୍ୟାକୁ ସରକାରକୁ ଜଣାଇଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। କଟନୀ ଛଟନୀ ସମସ୍ୟା ଆସି ଟୋକନର ସମସ୍ୟା ରହିଛି। ତ ଆଜି 12 ଘଣ୍ଟିଆ ବନ୍ଦର ପ୍ରଭାବ ପୁରା ପଦ୍ମପୁରରେ କେମିତି ରହିଛି?
ନିହାତି ଭାବେ ଦେଖନ୍ତୁ, ବରଗଡ଼ ଜିଲ୍ଲା ଯାହାକି ଭାତ ହାଣ୍ଡି ବୋଲି କୁହାଯାଏ ଓଡ଼ିଶାର, ଏବଂ ବର୍ତ୍ତମାନ ସମୟରେ ଯୋଉ ଭାତ ହାଣ୍ଡିର ଯୋଉ ଚାଷୀଙ୍କର ଗୋଟେ ଆଜି 12 ଘଣ୍ଟିଆ ବନ୍ଦ ଯାହାକି ପଦ୍ମପୁର ଠାରେ ଦେଖିବାକୁ ମିଳୁଛି। ଏବଂ ଏଥିରେ ଯୋଉ ଚାଷୀ ସଂଗଠନ ମାନେ ରହିଛନ୍ତି, ବିଭିନ୍ନ ସଂଗଠନ ମାନେ ରାଜବୁଢା ସମ୍ବର କୃଷକ ସଂଗଠନ ସହ ଅନ୍ୟ ଚାଷୀ ସଂଗଠନ ମାନେ ବି ଆସିଛନ୍ତି ସେଇ ସ୍ଥାନକୁ ଏବଂ ସମସ୍ତେ ମିଶିକି ବର୍ତ୍ତମାନ 12 ଘଣ୍ଟା ବନ୍ଦ ପାଳନ କରୁଛନ୍ତି। ତାର ଗୋଟିଏ ହିଁ ଦାବି ରହୁଛି ଯେ ଚାଷୀଙ୍କର ଧାନ କିଣା ବିକାରେ ଯୋଉ ସମସ୍ୟା ଦେଖାଯାଉଛି, ସେ ସମସ୍ୟା କିପରି ଓହରି ପାରିବେ ଏବଂ କିଭଳି ଚାଷୀମାନେ ତାଙ୍କର କଷ୍ଟ ଉପାର୍ଜିତ ଧାନକୁ ଠିକ ଭାବରେ ଉଚିତ ମୂଲ୍ୟରେ, ଏମଏସପି ମୂଲ୍ୟରେ ବିକ୍ରି କରିପାରିବେ, ଯୋଉ ଇନପୁଟ ସହାୟତା ପାଇପାରିବେ, ତାକୁ ହିଁ ଦାବି କରୁଛନ୍ତି। କାରଣ ଟୋକନ ସମସ୍ୟା ଗୋଟେ ବଡ ସମସ୍ୟା ରହିଛି। ବହୁ ଚାଷୀଙ୍କର ବର୍ତ୍ତମାନ ମଧ୍ୟ ଟୋକନ ଆସିନଥିବା ଅଭିଯୋଗ କରିଛନ୍ତି ଚାଷୀ, ଯଦ୍ୱାରା କି ତାଙ୍କର ଧାନ ଉତ୍ପାଦନ ହୋଇସାରିଛି କିନ୍ତୁ ଟୋକନ ନ ଆସିବା ଏବଂ ଅନେକ ଚାଷୀଙ୍କର ଟୋକନ ଜାନୁଆରୀ ମାସରେ ଆସିବା ଭଳି ବିଷୟକୁ ନେଇକି ସେମାନେ ବିଭିନ୍ନ ପ୍ରକାର ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ତେବେ ଚାଷୀ ଯାହା କଷ୍ଟ ଉପାର୍ଜିତ ଧାନକୁ ଯଦି ଠିକ ଭାବରେ ବିକ୍ରି କରିନପାରେ, ତାହେଲେ ଅଣ୍ଡର ରେଟର ଶିକାର ହେବ। ଏଇ ସବୁ ସମସ୍ୟା ସେମାନେ ଜଣାଉଛନ୍ତି। ଏହାକୁ ନେଇକି ପୂର୍ବରୁ ମଧ୍ୟ ବିଭିନ୍ନ ଅଫିସ, ଯୋଗାଣ ଅଫିସଠୁ ଆରମ୍ଭ କରି ଜିଲ୍ଲାପାଳ ଅଫିସ ଯାଇକି ଏମାନେ ତାଙ୍କର ସମସ୍ୟା ଜଣାଇଛନ୍ତି। ତା ଗୋଟେ ପରିଣତି ଦେଖିବାକୁ ମିଳୁଛି ଯେ ଯେତେବେଳେ ବିଭିନ୍ନ ଅଫିସକୁ ଯାଇକି ଏମାନେ ସମସ୍ୟା ଜଣାଇଥିଲେ, କିନ୍ତୁ ତାର କିଛି ସୁଫଳ ମିଳିଲା ନାହିଁ ବୋଲିକି ଆଜି ସେମାନେ 12 ଘଣ୍ଟା ବନ୍ଦ ପାଳନ କରୁଥିବା ପ୍ରତିକ୍ରିୟା ରଖିଛନ୍ତି। ତେବେ ଆହୁରି ଯଦି କହିବା, ବିଭିନ୍ନ ସ୍ଥାନରେ କଟନୀ ଛଟନୀ ଭଳି ସମସ୍ୟାର ସମ୍ମୁଖୀନ ହଉଥିବା ମଧ୍ୟ ନଜିର ଆସିଛି ବୋଲିକି ଚାଷୀମାନେ ନିଜେ ପ୍ରତିକ୍ରିୟା ରଖିଛନ୍ତି।
ଧନ୍ୟବାଦ ହିମାଂଶୁ ଆପଣଙ୍କ ଆଲୋଚନା ପାଇଁ। ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ସେମାନେ ଆଜି ବନ୍ଦ ଡାକରା ଦେଇଛନ୍ତି। 12 ଘଣ୍ଟିଆ ପଦ୍ମପୁର ବନ୍ଦ ରହିଛି।